ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ 300 ଟଙ୍କାର ଶୀତକାଳୀନ ସହାୟତା। ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଶୀତକାଳୀନ ସହାୟତା ପ୍ରଦାନ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ସେ ବାବଦରେ ଏକକାଳୀନ 300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଏହି ଅର୍ଥ ଜମା କରାଯିବ। ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଶୀତକାଳୀନ ସହାୟତା ପାଇବେ। ରାଜ୍ୟ ସରକାର ସହାୟତା ବାବଦରେ ପ୍ରାୟ 14 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସୂତ୍ରରୁ ପ୍ରକାଶ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ହିତାଧିକାରୀମାନଙ୍କୁ 100 ଟଙ୍କା କରି ଗ୍ରୀଷ୍ମକାଳୀନ ସହାୟତା ପ୍ରଦାନ କରାଯାଇଥିଲା। ନମ୍ବର 2, ଡିସେମ୍ବର 7ରୁ ସଂସଦର ଶୀତକାଳୀନ ଅଧିବେଶନ। ଆସନ୍ତା ଡିସେମ୍ବର 7ରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ 2022ର ସଂସଦୀୟ ଶୀତକାଳୀନ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 23 ଦିନ ଧରି ହେବାକୁ ଥିବା ଏହି ଅଧିବେଶନରେ ସମୁଦାୟ 17ଟି ବୈଠକ ବସିବ। ଏହି ଅଧିବେଶନରେ ଆଇନ ପ୍ରସ୍ତୁତି ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବ। ନମ୍ବର 3, ଆଉ 2000 ନୂଆ ଡାକ୍ତର ପଦବୀ ସୃଷ୍ଟି। ରାଜ୍ୟ ସରକାର କାଲି ଆଉ 2000 ନୂଆ ଡାକ୍ତରୀ ପଦବୀ ସୃଷ୍ଟିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୂଆ ଡାକ୍ତର ପଦବୀ ସହ ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ସଂଖ୍ୟା 10,719କୁ ବୃଦ୍ଧି ପାଇଛି। ତେବେ ଓଡ଼ିଶାରେ ଜନସଂଖ୍ୟା ଏବେ 4.63 କୋଟି ହୋଇଥିବା ବେଳେ ରାଜ୍ୟରେ ପ୍ରାୟ 46,000 ଡାକ୍ତରଙ୍କ ଆବଶ୍ୟକତା ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ରାଜ୍ୟରେ ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ଆଉ 2000 LTRMO ଅର୍ଥାତ୍ leave training reserve medical officer ଡାକ୍ତରୀ ପଦବୀ ଗ୍ରୁପ୍ କ ଅର୍ଥାତ୍ ଜୁନିୟର ବ୍ରାଞ୍ଚ ପାହ୍ୟାରେ ସୃଷ୍ଟି କରିଥିବା ନେଇ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଏଜିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏହି 2000 ନୂଆ ଡାକ୍ତରୀ ପଦବୀ ମଧ୍ୟରୁ ସମସ୍ତ 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲ ନିମନ୍ତେ 50ଟି ଲେଖାଏଁ ଡାକ୍ତରୀ ପଦବୀ ଅର୍ଥାତ୍ ମୋଟ 1500ଟି ପଦବୀ ଉଦ୍ଦିଷ୍ଟ ରହିବ। ନମ୍ବର 4, ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତାକୁ ବ୍ରିଟେନ ପରେ ଫ୍ରାନ୍ସର ସମର୍ଥନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ଲାଗି ଭାରତକୁ ବ୍ରିଟେନ ପରେ ଫ୍ରାନ୍ସର ସମର୍ଥନ ମିଳିଛି। ଏହି ଦେଶ ଦ୍ୱୟ ଭାରତ ସହିତ ଜର୍ମାନୀ, ଜାପାନ ଓ ବ୍ରାଜିଲର ମଧ୍ୟ ଓକିଲାତି କରିଛନ୍ତି। ସୁରକ୍ଷା ପରିଷଦରେ ସଂସ୍କାର ଏବଂ ୟୁଏନ୍ଏସ୍ସିଙ୍କ ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ଫ୍ରାନ୍ସର ଉପପ୍ରତିନିଧି ନଥାଲି ବ୍ରଡହଷ୍ଟ ଏଷ୍ଟିଭଲ କହିଛନ୍ତି ଯେ ଫ୍ରାନ୍ସ ସ୍ଥାୟୀ ଆସନ ଲାଗି ସ୍ଥାୟୀ ସଦସ୍ୟ ରୂପେ ଜର୍ମାନ, ବ୍ରାଜିଲ ଓ ଭାରତ ଜାପାନର ପ୍ରାର୍ଥିତ୍ୱକୁ ସମର୍ଥନ କରୁଛି। ନମ୍ବର 5, ଆଜିଠାରୁ କତାର ଫିଫା ଫୁଟବଲ ବିଶ୍ୱକପ୍ 2022। ବିଶ୍ୱର ସବୁଠାରୁ ଲୋକପ୍ରିୟ ତଥା ସର୍ବବୃହତ୍ ଏକକ କ୍ରୀଡ଼ା ମହାକୁମ୍ଭ ଫିଫା ଫୁଟବଲ ବିଶ୍ୱକପ୍ର 22ତମ ସଂସ୍କରଣ କତାରରେ ଚଳିତ 20 ତାରିଖରୁ ଡିସେମ୍ବର 18 ପର୍ଯ୍ୟନ୍ତ ଖେଳାଯିବ। ଏଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। 32ଟି ଦଳ ରଣନୀତି ଶେଷ କରିଛନ୍ତି। ମଧ୍ୟପ୍ରାଚ୍ୟ ତଥା ପଶ୍ଚିମ ଏସିଆର ଅନ୍ୟତମ ଦେଶ କତାର ଫିଫା ଫୁଟବଲ ବିଶ୍ୱକପ୍କୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି। ଏସୀୟ ମହାଦେଶରେ ଏହି ସମ୍ମାନଜନକ ପ୍ରତିଯୋଗିତା ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି। ପୂର୍ବରୁ 2002ରେ ଦକ୍ଷିଣ କୋରିଆ ଓ ଜାପାନ ମିଳିତ ଭାବେ ଫିଫା ଫୁଟବଲ ବିଶ୍ୱକପ୍ର 17ତମ ସଂସ୍କରଣ ଆୟୋଜନ କରିଥିଲେ। ନମ୍ବର 6, ନିଜର 4% କର୍ମଚାରୀଙ୍କୁ ଛଟେଇ କରିବ ଜୋମାଟୋ। ଟ୍ୱିଟର, ମେଟା, ଆମାଜନ ପରେ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ମଧ୍ୟ ଛଟେଇ କରିବା ଆରମ୍ଭ କରିଛି। କମ୍ପାନୀର କ୍ଷତି ବଢ଼ି ଚାଲିଥିବା ବେଳେ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବାକୁ କମ୍ପାନୀ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କ ସଂଖ୍ୟା ଅତି କମ୍ରେ 4% ଛଟେଇ କରିବାକୁ ଯୋଜନା କରିଛି। କମ୍ପାନୀ ପକ୍ଷରୁ ଇତିମଧ୍ୟରେ 100 ଜଣ କର୍ମଚାରୀଙ୍କୁ ବିଦା କରାଯାଇ ସାରିଲାଣି। ଗତ ମଙ୍ଗଳବାର ଦିନ ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ପ୍ରାୟ 10,000 କର୍ମଚାରୀଙ୍କୁ ଛଟେଇ କରାଯିବା ସମ୍ପର୍କରେ ଘୋଷଣା କରାଯାଇଥିଲା। କେବଳ ଏତିକି ନୁହେଁ, କେତେକ ଠିକା କର୍ମଚାରୀଙ୍କୁ ବି ଛଟେଇ କରିବାକୁ ଯୋଜନା କରୁଛି ଆମାଜନ। ନମ୍ବର 7, ଆଜି ଲୋକସେବା ଭବନରେ ବାବୁମାନେ ଦେଖିବେ ଦମନ। ସଦ୍ୟ ରିଲିଜ୍ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ରାଜ୍ୟ ସରକାର ଟିକସମୁକ୍ତ କରିଥିବା ବେଳେ ଆଜି ଲୋକସେବା ଭବନ ସଚିବାଳୟରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ତେବେ ସେଠାରେ କେବଳ ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଅଫିସରମାନେ ଏହି ଚଳଚ୍ଚିତ୍ରକୁ ଦେଖିବାର ସୁଯୋଗ ପାଇବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ଏନେଇ ସବୁ ବିଭାଗକୁ ଜଣାଇଛନ୍ତି ଯେ ସଦ୍ୟ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଘନ ଅନ୍ଧାର ଭିତରେ ଆଶାର ଏକ ଆଲୋକ ସଞ୍ଚାର କରିଛି। ସିନେମାଟି ବାସ୍ତବଧର୍ମୀ କାହାଣୀ ଉପରେ ଆଧାରିତ। ନମ୍ବର 8, ଗୋଆରେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଆଜିଠୁ ଗୋଆରେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର IFFIର 53ତମ ସଂସ୍କରଣର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏସିଆର ଅନ୍ୟତମ ପୁରାତନ ଚଳଚ୍ଚିତ୍ର ମହୋତ୍ସବର ଆୟୋଜକ ତଥା ଅଂଶଗ୍ରହଣକାରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ରାଷ୍ଟ୍ରପତି ଆନ୍ତର୍ଜାତୀୟ ସମ୍ପର୍କକୁ ପ୍ରୋତ୍ସାହିତ କରିବାରେ ଆଇଏଫ୍ଏଫ୍ଆଇର ଅବଦାନକୁ ପ୍ରଶଂସା କରିଛନ୍ତି। ଏଭଳି ମହୋତ୍ସବ ଦକ୍ଷିଣ ଏସିଆର ଏକ ଗୁରୁତ୍ୱପୂର୍ଣ୍ଣ ମହୋତ୍ସବ ବୋଲି ରାଷ୍ଟ୍ରପତି କହିଛନ୍ତି। ନମ୍ବର 9, ନିର୍ବାଚନ କମିଶନର ନିଯୁକ୍ତ ହେଲେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଅରୁଣ ଗୋଏଲ। ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହେଲେ ପୂର୍ବତନ ଅମଲା ଅଫିସର ଅରୁଣ ଗୋଏଲ। ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଏହି ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ ସୂଚନା ଦେଇ କହିଛି ଯେ ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ନିଯୁକ୍ତ କରି ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଛନ୍ତି। ସୂଚନା ଥାଉକି ଅରୁଣ ଗୋଏଲ 1985 ବ୍ୟାଚର ପଞ୍ଜାବ କ୍ୟାଡର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଏବେ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଆଗାମୀ ରାଜ୍ୟମାନଙ୍କର ହେବାକୁ ଥିବା ନିର୍ବାଚନରେ ସେ କାମରେ ଯୋଗ ଦେବେ। ନମ୍ବର 10, ସାପ କାମୁଡ଼ାକୁ ନେଇ ଚିନ୍ତା, ସଚେତନ କରିବ ଉଚ୍ଚସ୍ତରୀୟ କମିଟି। ଚିନ୍ତା ବଢ଼ିଲା ସାପ କାମୁଡ଼ା ଜନିତ ମୃତ୍ୟୁ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅଧିକାଂଶ ଲୋକ ସାପ କାମୁଡ଼ାର ଶିକାର ହୋଇ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହାର ଗୁରୁତ୍ୱକୁ ହୃଦବୋଧ କରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ 6 ଜଣିଆ ସଦସ୍ୟଙ୍କୁ ନେଇ ଗଠନ କରିଛି ଉଚ୍ଚସ୍ତରୀୟ କମିଟି। ସାପ କାମୁଡ଼ାରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏ ସମ୍ପର୍କରେ ଟ୍ରେନିଂ ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଅଧିକାଂଶ ସାପ କାମୁଡ଼ା ଘଟଣା ବନ୍ୟା, ବାତ୍ୟା ପରେ ହେଉଛି। ହେଲେ ସେଥିମଧ୍ୟରୁ ପ୍ରାୟ 30% ମୃତ୍ୟୁ ଛାନିଆ ଯୋଗୁଁ ହେଉଛି। ସାପ କାମୁଡ଼ା ଲୋକେ ଚାଲିକି ଯିବା ଉଚିତ ନୁହେଁ, ସେମାନଙ୍କୁ ବୋହିକି ମେଡିକାଲ ନେବା କଥା। ଏସବୁ କଥା ଲୋକଙ୍କ ନିକଟରେ ପହଞ୍ଚାଇଲେ ବହୁ ଜୀବନ ବଞ୍ଚିପାରିବ। ଏହାବାଦ ବିଭିନ୍ନ ଡାକ୍ତରଖାନାରେ ସାପ କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ କରାଇବା ଓ ତାହା କିପରି ରୋଗୀଙ୍କ ଉପରେ ପ୍ରୟୋଗ କରାଯିବ, ସେ ନେଇ ଡାକ୍ତରଙ୍କୁ ପ୍ରଶିକ୍ଷଣ ଦିଆଯିବ। ନମ୍ବର 11, ବୁଲଡୋଜର ଫର୍ମୁଲାକୁ ନେଇ ବିରକ୍ତ ହେଲେ ହାଇକୋର୍ଟ। ଅପରାଧୀଙ୍କୁ ସାବାଡ଼ କରିବା ଏବଂ ତଦନ୍ତ ନାମରେ ବୁଲଡୋଜର ଭୟ ଦେଖାଉଥିବା ସରକାରଙ୍କୁ ଶକ୍ତ ଝଟକା। କୌଣସି ଫୌଜଦାରୀ ଆଇନରେ ବୁଲଡୋଜରର ନୀତିର ପ୍ରାବଧାନ ନାହିଁ। କୌଣସି ଘରକୁ ଭାଙ୍ଗିବା ପାଇଁ ବୁଲଡୋଜର ବ୍ୟବହାର କରିବାର ନିୟମ ଫୌଜଦାରୀ ଆଇନରେ ଅନ୍ତର୍ଭୁକ୍ତ ନାହିଁ ବୋଲି ଗୌହାଟୀ ହାଇକୋର୍ଟ କହିଛନ୍ତି। ଏମିତିକି କୌଣସି ତଦନ୍ତକାରୀ ସଂସ୍ଥା ଯେକୌଣସି ମାମଲା ତଦନ୍ତ କରୁଥିଲେ ମଧ୍ୟ ବୁଲଡୋଜରକୁ ଆଇନଗତ ଅସ୍ତ୍ର ଭାବେ ବ୍ୟବହାର କରିପାରିବ ନାହିଁ। ଆସାମର ନାଗାଓଁ ଜିଲ୍ଲାରେ ଏକ ଘରପୋଡ଼ି ମାମଲାରେ କିଛି ଅଭିଯୁକ୍ତଙ୍କ ଘର ଭାଙ୍ଗିବା ଘଟଣାରେ ଗୌହାଟୀ ହାଇକୋର୍ଟ ଏହାକୁ ଗୁରୁତର ସହ ନେଇଛନ୍ତି। ଶୁଣାଣି ବେଳେ ମୁଖ୍ୟ ବିଚାରପତି ଆର୍.ଏମ୍. ଛାୟା ବୁଲଡୋଜର ନୀତିକୁ ନାପସନ୍ଦ କରିଥିଲେ। ହାଇକୋର୍ଟ କହିଥିଲେ ଯେ ଗୁରୁତରରୁ ଅତି ଗୁରୁତର କେସ୍ ହୋଇଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥା ବୁଲଡୋଜର ବ୍ୟବହାର କରିବାର ଫୌଜଦାରୀ ଆଇନରେ ପ୍ରାବଧାନ ନାହିଁ। ନମ୍ବର 12, ଅରୁଣାଚଳରେ ପ୍ରଥମ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଗସ୍ତରେ ଅଛନ୍ତି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଶନିବାର ଇଟାନଗରରେ ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ଡୋନି ପୋଲୋ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି। ଡୋନି ପୋଲୋ ଏୟାରପୋର୍ଟ ହୋଲୋଙ୍ଗିରେ ରହିଛି। ଏହା ବିମାନବନ୍ଦର କାର୍ଯ୍ୟକ୍ଷମ ହେବା ଦ୍ୱାରା ରାଜ୍ୟରେ ଯୋଗାଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନରେ ବିସ୍ତାର ହେବ। ପ୍ରକୃତରେ ପୂର୍ବୋତ୍ତର ରାଜ୍ୟ ଅରୁଣାଚଳ ପ୍ରଦେଶକୁ ଏହା ପୂର୍ବରୁ କୌଣସି ଏୟାରପୋର୍ଟ ନଥିଲା। ଲୋକଙ୍କୁ ଯାତ୍ରା କରିବା ପାଇଁ ଆସାମର ଉତ୍ତର ଲଖିମପୁର ଜିଲ୍ଲାଠାରୁ 80 କିଲୋମିଟର ଦୂର ଲୀଲାବତୀ ଏୟାରପୋର୍ଟ ଯିବାକୁ ପଡ଼ୁଥିଲା। ଅବଶ୍ୟ ଡୋନି ପୋଲୋର ଉଦ୍ଘାଟନ ପରେ ଏବେ ଯାତ୍ରୀଙ୍କୁ ବିମାନ ଯାତ୍ରାରେ ସୁବିଧା ହେବ। ନମ୍ବର 13, ଆଗାମୀ ବର୍ଷ ସୁଦ୍ଧା ଗେମିଂ ସେକ୍ଟରରେ ସୃଷ୍ଟି ହେବ 1 ଲକ୍ଷ ନିଯୁକ୍ତି, ରିପୋର୍ଟ। ନୂତନ ଜ୍ଞାନକୌଶଳ ଏବଂ ଇଣ୍ଟରନେଟ୍ର ପହଞ୍ଚ ଯୋଗୁଁ ଗେମିଂ କ୍ଷେତ୍ର ବେଶ୍ ଉନ୍ନତ ହୋଇଛି। ଏବେ ଏହାକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 2023-24 ଆର୍ଥିକ ବର୍ଷରେ ଗେମିଂ ଇଣ୍ଡଷ୍ଟ୍ରିରେ 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ନେଇ ଅନୁମାନ କରାଯାଉଛି। ଟିମଲିଜ୍ ଡିଜିଟାଲର ଏକ ରିପୋର୍ଟ ଅନୁଯାୟୀ ଏହି କ୍ଷେତ୍ରରେ ଚାହିଦା ବଢ଼ିଛି ଏବଂ ବିଗତ କିଛି ବର୍ଷରେ ଏହା ଖୁବ୍ ପ୍ରଗତି ମଧ୍ୟ କରିଛି। ରିପୋର୍ଟ ଅନୁଯାୟୀ ପ୍ରାରମ୍ଭିକ ପର୍ଯ୍ୟାୟରେ 50,000 ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯିବ। ନମ୍ବର 14, ନୂଆ ପଲିସି ଆଣିଲା ଟ୍ୱିଟର। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏବେ ଟ୍ୱିଟର ନୂଆ ପଲିସି ଘୋଷଣା କରିଛନ୍ତି ଏଲନ୍ ମସ୍କ। ଟ୍ୱିଟରର ମାଲିକାନା ନେବା ପରେ ଏହାକୁ ନୂଆ ରୂପ ଦେବାକୁ ସେ ପ୍ରୟାସ କରୁଛନ୍ତି। ନିଜେ ଏଲନ୍ ମସ୍କ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଯେ ନକାରାତ୍ମକ, ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି କଲେ ଡିବୁଷ୍ଟ କରିବା ସହ ଡିମନିଟାଇଜ୍ କରାଯିବ। ଫଳରେ ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ଏପରିକି ଟ୍ୱିଟର ଟ୍ରାଫିକକୁ ମଧ୍ୟ କମ୍ କରାଯିବ। ଜଣେ ଖୋଜିବା ପରେ ହିଁ ଏହି ଟ୍ୱିଟ୍କୁ ସେ ପାଇବ, ନହେଲେ ଆପେ ଆପେ ଆପଣଙ୍କ ପାଖକୁ ଏପରି ଟ୍ୱିଟ୍ ଆସିବ ନାହିଁ। ଏଲନ୍ ମସ୍କ କହିଛନ୍ତି, ଟ୍ୱିଟରରେ ବାକ୍ ସ୍ୱାଧୀନତା ରହିବ, କିନ୍ତୁ ଅଯଥାରେ ନକାରାତ୍ମକ ସ୍ପିଚ୍ ପ୍ରଚାର ହୋଇପାରିବ ନାହିଁ। ନମ୍ବର 15, ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ରତ୍ନସିଂହାସନରେ ବିଜେ ଜଗନ୍ନାଥଙ୍କ ଫଟୋ ଭାଇରାଲ। ଫେସବୁକରେ ପୋଷ୍ଟ କରିଛନ୍ତି ଆକାଶ ଚୌଧୁରୀ ନାମକ ବ୍ୟକ୍ତି। ସେ ବଙ୍ଗାଳୀ ଭାଷାରେ ଏନେଇ ଅନେକ ଟିପ୍ପଣୀ ମଧ୍ୟ କରିଛନ୍ତି। ଯାହାପରେ ଶ୍ରୀମନ୍ଦିର ଭିତରକୁ କିପରି ଗଲା କ୍ୟାମେରା, ସେ ନେଇ ଉଠିଛି ପ୍ରଶ୍ନ। ଏହି ଫଟୋ ଜଗମୋହନ ଭିତର ଭିତର କାଠ ନିକଟରୁ ଦର୍ଶନ ସମୟରେ ଉଠାଯାଇଥିବା ଜଣାପଡ଼ୁଛି।
କାର୍ତ୍ତିକ ମାସରେ କିମ୍ବା ଆଜିର ଏହି ଫଟୋ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଅବକାଶ ନୀତି ସମୟରେ ଫଟୋ ନିଆଯାଇଛି। ନମ୍ବର 16, କେନ୍ଦ୍ରମନ୍ତ୍ରୀ ନୀତିଶ ପ୍ରମାଣିକଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ। କେନ୍ଦ୍ରମନ୍ତ୍ରୀ ନୀତିଶ ପ୍ରମାଣିକଙ୍କ ବିରୋଧରେ ଗିରଫ ୱାରେଣ୍ଟ ବାହାରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସାକ୍ଷାତ ନେଇ ସମୟ ମାଗିଲା ତୃଣମୂଳ କଂଗ୍ରେସ। 13 ବର୍ଷ ତଳର ଏକ ଚୋରି ମାମଲାରେ ପଶ୍ଚିମବଙ୍ଗର ଏକ କୋର୍ଟ ଶୁଣାଣି କରି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନୀତିଶ ପ୍ରମାଣିକଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି, ଯାହାକୁ ନେଇ ଟିଏମ୍ସିର 7 ଜଣିଆ ପ୍ରତିନିଧି ମଣ୍ଡଳ ରାଷ୍ଟ୍ରପତିଙ୍କୁ ଭେଟ କରିବାକୁ ସମୟ ମାଗିଛନ୍ତି। 2009ରେ ଅଲିପୁରରେ ଏକ ସୁନା ଦୋକାନରୁ ଗହଣା ଚୋରି ହୋଇଥିଲା। ଏହି ଚୋରି ଘଟଣାରେ ନୀତିଶ ପ୍ରମାଣିକ ସମ୍ପୃକ୍ତ ଥିବା ନେଇ ମାମଲା ରୁଜୁ ହୋଇଥିଲା। ତେବେ ଶୁକ୍ରବାର ଆଲିପୁର ଜିଲ୍ଲା ଅଦାଲତ 13 ବର୍ଷ ପୁରୁଣା ମାମଲାର ଶୁଣାଣି କରିଥିଲେ। ଏଥିରେ ସମ୍ପୃକ୍ତ ଥିବା କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନୀତିଶ ପ୍ରମାଣିକଙ୍କୁ ତୁରନ୍ତ ଗିରଫ ନେଇ ୱାରେଣ୍ଟ ଜାରି କରିଛନ୍ତି। ନମ୍ବର 17, ସାଉଦି କ୍ରାଉନ୍ ପ୍ରିନ୍ସଙ୍କୁ ଆମେରିକୀୟ ସୁରକ୍ଷା। 2014ରେ ମୋଦିଙ୍କୁ ମିଳିଥିଲା ସମାନ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଏବେ ଆମେରିକାର ସୁରକ୍ଷା ଚୌକିରେ Saudi crown prince Mohammed bin Salman. ଆମେରିକୀୟ ପ୍ରବକ୍ତା ବେଦାନ୍ତ ପଟେଲଙ୍କ କହିବା ଅନୁସାରେ, ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ଅଭିଯୁକ୍ତ କ୍ରାଉନ୍ ପ୍ରିନ୍ସ ସଲମାନଙ୍କୁ ନିଷିଦ୍ଧାଦେଶ ମୁକ୍ତ କରାଯାଇଛି। 2014ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରୁ ଠିକ୍ ଏମିତି ବ୍ୟାନ୍ ଉଠାଯାଇଥିଲା। ଅନେକ ବର୍ଷ ପରେ ଆମେରିକା ବୈଦେଶିକ ବିଭାଗ ମୋଦିଙ୍କ ବ୍ୟାନ୍ ହଟାଇବା ନେଇ ଟିପ୍ପଣୀ ଦେଇଛି। ତେବେ ଏ ସମ୍ପର୍କରେ ଭାରତୀୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ନମ୍ବର 18, ଟ୍ରେନ୍ରୁ ଖସି 2 ଜଣ ଗୁରୁତର, ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଧାରଣା। ଦୁଲାଖପାଟଣା ଷ୍ଟେସନରେ କାଲି ଅଭାବନୀୟ ଘଟଣା ଘଟିଛି। ଟ୍ରେନ୍ରୁ ଖସି 2 ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ମେମୁ ଟ୍ରେନ୍ ଦୁଲାଖପାଟଣା ଷ୍ଟେସନରେ ଅଟକିବା ପରେ ଯାତ୍ରୀମାନେ ଟ୍ରେନ୍ରେ ଚଢ଼ୁଥିଲେ। ସେହି ସମୟରେ 3 ଜଣ ଟ୍ରେନ୍ରୁ ଖସି ପଡ଼ିଥିଲେ। ଟ୍ରେନ୍ଟି ଜାମ୍ ଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ଥାନୀୟ ଲୋକେ ଟ୍ରେନ୍କୁ ଅଟକ ରଖି ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ପୂର୍ବରୁ ଯାତ୍ରୀ ଓ ସ୍ଥାନୀୟ ଲୋକମାନେ ଭଦ୍ରକରୁ ମେମୋ ଟ୍ରେନ୍ ଚଲାଇବାକୁ ଦାବି କରୁଥିଲେ ସୁଦ୍ଧା ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥିଯୋଗୁଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନମ୍ବର 19, ସେଲ୍ରେ ଚାକିରି ସୁଯୋଗ, 259ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି। ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। Steel authority of India limited ତଥା ସେଲ୍ ଆଣିଛି ଚାକିରି ସୁଯୋଗ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମୋଟ ପଦବୀ 259। ଶିକ୍ଷାଗତ ଯୋଗ୍ୟତା: ଇଚ୍ଛୁକ ପ୍ରାର୍ଥୀ ଦଶମ, ITI, diploma, BE, BTech, MBBS, MSc, MCh, DM ବା DNB, post graduate degree, diploma ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟିରୁ ସମାପ୍ତ କରିଥିବା ଉଚିତ। ବୟସ ସୀମା ସର୍ବାଧିକ 44 ବର୍ଷ। ଲିଖିତ ପରୀକ୍ଷା, ଇଣ୍ଟରଭ୍ୟୁ, ଦକ୍ଷତା ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଡ୍ରାଇଭିଂ ପରୀକ୍ଷା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ସେଲ୍ର ଅଫିସିଆଲ ୱେବସାଇଟ୍ www.sail.co.inକୁ ଯାଇ ଆପ୍ଲାଏ କରିପାରିବେ। ନମ୍ବର 20, ଜେଲ୍ରୁ ମୁକୁଳିଲେ ଭୀମ କୋରେଗାଁଓ ମାମଲାର ଅଭିଯୁକ୍ତ ଗୌତମ ନବଲଖା। ଭୀମ କୋରେଗାଁଓ ମାମଲାରେ 2020ରୁ ଜେଲ୍ରେ ଥିବା 70 ବର୍ଷୀୟ ଆନ୍ଦୋଳନକାରୀ ଗୌତମ ନବଲଖା ଜେଲ୍ରୁ ମୁକୁଳିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ଜେଲ୍ରୁ ବାହାର କରି ଗୃହବନ୍ଦୀରେ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଗୌତମ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆବେଦନକୁ ବିଚାର କରି ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗୌତମଙ୍କୁ ହାଉସ୍ ଆରେଷ୍ଟ କରିବା ନେଇ ଗତକାଲି ଏନ୍ଆଇଏ ଉପରେ ବିଗିଡ଼ିଥିଲେ କୋର୍ଟ। ଗୌତମଙ୍କୁ ଜେଲ୍ରୁ ତୁରନ୍ତ ବାହାର କରି ଗୃହବନ୍ଦୀ କରି ରଖିବାକୁ କହିଥିଲେ କୋର୍ଟ। ନମ୍ବର 21, ଆଉ ନାହାନ୍ତି ଭେଟେରାନ ଅଭିନେତ୍ରୀ ତବସୁମ। ପରପାରିରେ ଭେଟେରାନ ଅଭିନେତ୍ରୀ ତବସୁମ ଗୋଲିବ। ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଅନେକ ବଲିଉଡ ସିନେମା ସହ ସେ ଟିଭି ଶୋ ଓ ୟୁଟ୍ୟୁବରେ ବେଶ୍ ସକ୍ରିୟ ରହିଥିଲେ। ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଥିଲେ ସୁଦ୍ଧା ମଧ୍ୟ କାଲି ଖବର ସାମ୍ନାକୁ ଆସିଛି। ଆସନ୍ତା 21 ତାରିଖରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଗୋଟିଏ ପ୍ରାର୍ଥନା ସଭା ମୁମ୍ବାଇରେ ଆୟୋଜିତ ହେବ। ନମ୍ବର 22, ପତଳା ହେଉଛି ଗରୁଡ଼ ସ୍ତମ୍ଭ, ଢଙ୍କାଯିବ ରୂପା ଚାଦର। ଭକ୍ତଙ୍କ ସ୍ପର୍ଶ ଯୋଗୁଁ ପତଳା ହେଉଛି ଗରୁଡ଼ ସ୍ତମ୍ଭ। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ନାଟମଣ୍ଡପ ସ୍ଥିତ ଗରୁଡ଼ ସ୍ତମ୍ଭକୁ ରୂପା ଚାଦରରେ ଆଚ୍ଛାଦନ କରାଯିବ। ଛତିଶା ନିଯୋଗ ନାୟକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କୁ ନେଇ ବସିଥିବା ବୈଠକରେ ଏନେଇ ପ୍ରସ୍ତାବ ରଖାଯାଇଛି। ଏହାସହ ଗରୁଡ଼ ସ୍ତମ୍ଭଟିକୁ ଶ୍ରଦ୍ଧାଳୁ ବାରମ୍ବାର କୋଳାଗ୍ରତ କରିବା ଦ୍ୱାରା ଏହାର ମୋଟେଇ ପତଳା ହେବା ସହ ସ୍ତମ୍ଭଟିର ସ୍ଥାୟିତ୍ୱ ପ୍ରତି ବିପଦ ଦେଖାଦେଇଛି। ଏହାର ସୁରକ୍ଷା ପାଇଁ ସ୍ତମ୍ଭ ଚାରିପଟେ ଏକ ବୃତ୍ତାକାର ଫ୍ରେମ୍ ଉପରେ ରୂପା ଚାଦର ଆଚ୍ଛାଦନ କରାଯିବ। ଏଥିପାଇଁ 130 ଲକ୍ଷ ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି। ନମ୍ବର 23, ସାବରକରଙ୍କୁ ନେଇ ଏମ୍ଭିଏରେ ଫାଟ, ସତର୍କ କରାଇଲେ ସଞ୍ଜୟ ରାଉତ। ହିନ୍ଦୁବାଦୀ ନେତା ବିନାୟକ ସାବରକରଙ୍କୁ ନେଇ ମହାରାଷ୍ଟ୍ରରେ କଂଗ୍ରେସ, ଶିବସେନା ଓ ଏନ୍ସିପିକୁ ନେଇ ଗଠନ ହୋଇଥିବା ମହାବିକାଶ ଅଗାଡ଼ି ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ସାବରକର ଇଂରେଜମାନଙ୍କୁ କ୍ଷମା ମାଗି ଜେଲରୁ ମୁକ୍ତ ହୋଇଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୟାନ ଦେଇଥିଲେ। ଏହାକୁ ବିଜେପି ବିରୋଧ କରୁଥିବା ବେଳେ ଖୋଦ୍ ରାଜ୍ୟରେ କଂଗ୍ରେସ ସହ ମେଣ୍ଟ କରିଥିବା ଉଦ୍ଧବ ବାଲାସାହେବ ଠାକରେ ଶିବସେନା ଏହାକୁ ବିରୋଧ କରିଛି। ଏପରିକି ଶିବସେନା ସାଂସଦ ସଞ୍ଜୟ ରାଉତ ଏପରି ବୟାନ ମେଣ୍ଟରେ ଫାଟ ସୃଷ୍ଟି କରିପାରେ ବୋଲି ସତର୍କ କରାଇ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କରୁଥିବା ଭାରତ ଯୋଡ଼ ଯାତ୍ରା ଲୋକପ୍ରିୟତା ହାସଲ କରୁଥିବା ଶ୍ରୀ ରାଉତ ସ୍ୱୀକାର କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ମହାରାଷ୍ଟ୍ରକୁ ଆସି ସାବରକର ସମ୍ପର୍କରେ ଘୃଣା ସୃଷ୍ଟି କରିବା ଭଳି ବୟାନ ଦେବାର ନଥିଲା ବୋଲି ସେ କହିଛନ୍ତି। ନମ୍ବର 24, ଯୁଦ୍ଧ ଭିତରେ ରୁଷରେ ଭୁଶୁଡ଼ିଲା କୋଠା, 9 ମୃତ, 1 ନିଖୋଜ। ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଥିବା ବେଳେ ରୁଷରେ ହଠାତ୍ ଏକ 5 ମହଲା କୋଠା ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ନିଖୋଜ ହୋଇଯାଇଛନ୍ତି। ରୁଷର ଦ୍ୱୀପ ସଖଲେନରେ ଏହି ଘଟଣା ଘଟିଛି। କୋଠାର ଅଧାଭାଗ ହଠାତ୍ ଭୁଶୁଡ଼ି ପଡ଼ିବା ପରେ ଏଥିରେ ଚାପି ହୋଇ 9 ଜଣଙ୍କର ମୃତ୍ୟୁ ହୋଇଥିବା ରୁଷ ଗଣମାଧ୍ୟମ ଟାସ୍ରେ ଖବର ପ୍ରକାଶ ପାଇଛି। ଶନିବାର ଏହି ସୂଚନା ଦେଇଛନ୍ତି ସ୍ଥାନୀୟ ଗଭର୍ଣ୍ଣର। ଘଟଣାସ୍ଥଳରେ ଜରୁରୀକାଳୀନ ସେବା ଜାରି ରହିଛି। ନମ୍ବର 25, ୟୁଟ୍ୟୁବର ବଡ଼ ଘୋଷଣା, ଏବେ ସର୍ଟ ଜରିଆରେ କ୍ରିଏଟର୍ସ କରିବେ ଆୟ। ଆଜିକାଲି ସର୍ଟ ଭିଡ଼ିଓକୁ ଖୁବ୍ ପସନ୍ଦ କରାଯାଉଛି। ୟୁଜର ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ସର୍ଟ ଭିଡ଼ିଓ ଦେଖିବାରେ ବିତାଉଛନ୍ତି। ଏହି କାରଣରୁ ୟୁଟ୍ୟୁବ୍ ଏହାର ପ୍ଲାଟଫର୍ମରେ ସର୍ଟ ଭିଡ଼ିଓ ଅର୍ଥାତ୍ ୟୁଟ୍ୟୁବ୍ ସର୍ଟସ୍ ଫିଚର ଆଣିଥିଲା, ଯାହାକି ଏବେ ପୁରା ଦୁନିଆରେ ଲୋକପ୍ରିୟ ମଧ୍ୟ ହୋଇପାରିଛି। ଆଉ କମ୍ପାନୀ ଏଥିରେ ଆୟର ଯୋଜନା କରୁଛି। କମ୍ପାନୀ ତେବେ କେବଳ କମ୍ପାନୀ ନୁହେଁ, କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ମଧ୍ୟ ୟୁଟ୍ୟୁବ୍ ସର୍ଟସରୁ ଆୟ କରିବାର ସୁଯୋଗ ମିଳିବ। ନିକଟରେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଆଡ୍ ଯୋଡ଼ିବା ଫିଚର ଆଣିଥିଲା। ୟୁଟ୍ୟୁବ୍ ସର୍ଟସରେ କ୍ରିଏଟର୍ସଙ୍କୁ 45% ଏବଂ କମ୍ପାନୀ 55% ଅଂଶ ରହିଥିଲା। କମ୍ପାନୀ ୟୁଟ୍ୟୁବ୍ ସପୋର୍ଟରେ ଏକ ନୂଆ ଫିଚର ଆଣିଛି। ଏହି ଫିଚର୍ସକୁ ଆମେରିକାର କିଛି କ୍ରିଏଟର୍ସ ଟେଷ୍ଟ କରିଛନ୍ତି। ଏହା ସାହାଯ୍ୟରେ ୟୁଜର୍ସ ଭିଡ଼ିଓରେ ପ୍ରଡକ୍ଟକୁ ଟ୍ୟାଗ୍ କରିପାରିବେ। ନମ୍ବର 26, ସ୍ୱାମୀଙ୍କ ସହ ଯାଉଥିବା ବେଳେ ହଲିଉଡ୍ ଅଭିନେତ୍ରୀ ଡେନିସଙ୍କୁ ଗୁଳିମାଡ଼। ବିଚ୍ ରାସ୍ତାରେ ଅଭିନେତ୍ରୀଙ୍କ ଉପରକୁ ଗୁଳିମାଡ଼। ହଲିଉଡ୍ ଫିଲ୍ମ ୱାଇଲ୍ଡ ଥିଙ୍ଗର ଅଭିନେତ୍ରୀ ଡେନିସ୍ ରିଚାର୍ଡଙ୍କୁ ଗୁଳିମାଡ଼ ହୋଇଛି। ସେ ତାଙ୍କ ସ୍ୱାମୀଙ୍କ ସହ ଷ୍ଟୁଡିଓ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ରିପୋର୍ଟ ମୁତାବକ, ବୁଧବାର ଡେନିସ୍ ତାଙ୍କ ସ୍ୱାମୀଙ୍କ ସହ ମିଶି କାରରେ ଷ୍ଟୁଡିଓ ଯାଉଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ କାର୍ ସାମ୍ନାକୁ ଆସି ଗୁଳିମାଡ଼ କରିଥିଲା। ତେବେ ଏଥିରୁ ଏହି ଷ୍ଟାର ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି, କେହି ମୃତାହତ ହୋଇନାହାନ୍ତି। ନମ୍ବର 27, ଆସନ୍ତା 22ରୁ ସପ୍ତାହରେ 2 ଦିନ ଚାଲିବ ବିବେକ ଏକ୍ସପ୍ରେସ୍। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ବଡ଼ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳ ବିଭାଗ। ଏଣିକି ସପ୍ତାହରେ 2 ଦିନ ଚାଲିବ ଦେଶର ସବୁଠାରୁ ଲମ୍ବା ଯାତ୍ରା କରୁଥିବା ଟ୍ରେନ୍। ବିବେକ ଏକ୍ସପ୍ରେସକୁ ସପ୍ତାହରେ ଦୁଇଥର ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି ରେଳ ବିଭାଗ। ପୂର୍ବରୁ ଏହି ଟ୍ରେନ୍ ମାତ୍ର ଗୋଟିଏ ଦିନ ଚାଲୁଥିଲା। ଆସାମରୁ ଯାତ୍ରା ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲୁଛି ଏହି ଟ୍ରେନ୍। ଭାରତରେ ସବୁଠୁ ଲମ୍ବା ଯାତ୍ରା କରୁଥିବା ଟ୍ରେନ୍ ମଧ୍ୟରେ ବିବେକ ଏକ୍ସପ୍ରେସ୍ ଅନ୍ୟତମ। ଆସନ୍ତା 22 ତାରିଖରୁ ମଙ୍ଗଳବାର ଠାରୁ ଅତିରିକ୍ତ ଗୋଟିଏ ଦିନ ଚାଲିବ ଟ୍ରେନ୍। ଦିବ୍ରୁଗଡ଼ରୁ ମଙ୍ଗଳବାର ଓ ଶନିବାର ଏବଂ କନ୍ୟାକୁମାରୀରୁ ଗୁରୁବାର ଓ ରବିବାର ଚାଲିବ ଟ୍ରେନ୍। ନମ୍ବର 28, ଅଷ୍ଟ୍ରେଲିଆକୁ ସିରିଜ୍ ଦେଲେ ସ୍ମିଥ୍, ଜାମ୍ପା ଓ ଷ୍ଟାର୍କ, ପୁଣି ହାରିଲା ଇଂଲଣ୍ଡ। ଗୋଟିଏ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ବିପକ୍ଷ ସିରିଜକୁ କବ୍ଜା କରିଛି ଅଷ୍ଟ୍ରେଲିଆ। ବ୍ୟାଟ୍ରେ ଷ୍ଟିଭ୍ ସ୍ମିଥଙ୍କ ଦମଦାର ପ୍ରଦର୍ଶନ ପରେ ବୋଲିଂରେ ଯାଦୁ ଦେଖାଇଛନ୍ତି ସ୍ପିନର ଆଡାମ ଜାମ୍ପା ଓ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଏହି ତିନି ଖେଳାଳିଙ୍କ ଦମରେ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ 72 ରନ୍ରେ ହରାଇଛି ଅଷ୍ଟ୍ରେଲିଆ। ଏଥିସହ କ୍ରମାଗତ ଦ୍ୱିତୀୟ ବିଜୟ ସହ ତିନିଟିକିଆ ଦିନିକିଆ ସିରିଜକୁ ଘରୋଇ ଟିମ୍ ଆଗୁଆ 2-0ରେ କବ୍ଜା କରିନେଇଛି। ଏବେ ଶେଷ ଦିନିକିଆ ଆସନ୍ତା ମଙ୍ଗଳବାର ମେଲବର୍ଣ୍ଣରେ ଖେଳାଯିବ। ନମ୍ବର 29, ଇତିହାସ ରଚିଲେ ମନିକା ବାତ୍ରା, ଜିତିଲେ ବ୍ରୋଞ୍ଜ। ଭାରତର ଷ୍ଟାର ମହିଳା ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ଭାବେ ITTF ATTU Asian cup ଟୁର୍ଣ୍ଣାମେଣ୍ଟର ଶନିବାର ବ୍ରୋଞ୍ଜ ପଦକ ଜିତିଛନ୍ତି। ତାଙ୍କ ପୂର୍ବରୁ କୌଣସି ଭାରତୀୟ ମହିଳା ଏପରି କୀର୍ତ୍ତିମାନ ହାସଲ କରିପାରିନଥିଲେ। ମନିକା ବାତ୍ରା ବିଶ୍ୱର 6 ନମ୍ବର ସ୍ଥାନରେ ଥିବା ତଥା ତିନିଥରର ଏସିଆନ୍ ଚାମ୍ପିଅନସିପ୍ ହିନା ହାୟତଙ୍କୁ 4-2 ସେଟ୍ରେ ପରାସ୍ତ କରି ଏପରି ସଫଳତା ହାସଲ କରିଛନ୍ତି। ସେ 11-6, 6-11, 11-7, 12-10, 4-11, 11-2ରେ ହାୟତଙ୍କୁ ମାତ୍ ଦେଇ ଭାରତ ପାଇଁ ଇତିହାସ ପୃଷ୍ଠାରେ ନିଜ ନାଁ ଲେଖିଛନ୍ତି। ନମ୍ବର 30, ଗୋଲ୍ଡେନ୍ ବୁଟ୍ ପିନ୍ଧି ଶେଷ ବିଶ୍ୱକପ୍ ଖେଳିବେ ମେସି। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ୍ ମେସି ତାଙ୍କ ଶେଷ ବିଶ୍ୱକପ୍ରେ ଗୋଲ୍ଡେନ୍ ବୁଟ୍ ପିନ୍ଧି ମ୍ୟାଚ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଷ ବିଶ୍ୱକପ୍ରେ ଟ୍ରଫି ଜିତିବା ତାଙ୍କର ସ୍ୱପ୍ନ ବୋଲି ସେ ସ୍ପଷ୍ଟ କରିସାରିଛନ୍ତି। ମେସିଙ୍କ ଟିମ୍ ଆର୍ଜେଣ୍ଟିନା କ୍ରମାଗତ 36 ମ୍ୟାଚ୍ ହାରିନାହିଁ। ମେସି କ୍ୟାରିୟର ସମସ୍ତ ଉପଲବ୍ଧି ହାସଲ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜାତୀୟ ଦଳ ପାଇଁ ଟ୍ରଫି ହାସଲ କରିପାରି ନାହାନ୍ତି। ସେ ତାଙ୍କ ଗୋଲ୍ଡେନ୍ ବୁଟ୍ 22 ନଭେମ୍ବରରେ ସାଉଦି ଆରବ ବିପକ୍ଷ ମ୍ୟାଚ୍ରେ ପିନ୍ଧିକରି ଖେଳିବେ। 2014ରେ ଆର୍ଜେଣ୍ଟିନା ସେମିଫାଇନାଲରେ ଜର୍ମାନୀଠାରୁ ହାରି ବିଦାୟ ନେଇଥିଲା। ସେବେଠାରୁ ଦଳ ଉଦ୍ୟମ କରୁଛି ସତ, କିନ୍ତୁ ଟ୍ରଫି ହାତମୁଠାକୁ ଆସିପାରୁନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।